ବାମରା ବ୍ଲକ ଅନ୍ତର୍ଗତ ପିଣ୍ଡାପଥରର ଜଣଙ୍କ ଘରୁ ବିଶାଳକାୟ ନାଗସର୍ପ ଉଦ୍ଧାର ହୋଇଥିବା ଜଣାପଡ଼ିଛି। ପିଣ୍ଡାପଥରର ଅଜିତ କିଣ୍ଡୋଙ୍କ ଘରେ ଏକ ବିଶାଳକାୟ ନାଗସର୍ପ ପଶିଥିବା ଦେଖି ସେ ଗତପୋଷର ସର୍ପଧରାଳୀ ରାଜା ଠାକୁରଙ୍କୁ ଖବର ଦେଇଥିଲେ। ଖବର ପାଇ ରାଜା ତାଙ୍କ ଘରୁ ସର୍ପକୁ ସୁରକ୍ଷିତ ଭାବରେ ଉଦ୍ଧାର କରି ନିକଟସ୍ଥ ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ବାମରା ବ୍ଲକ ଅନ୍ତର୍ଗତ କୁଟାରିମାଲଠାରେ ଜଙ୍ଗଲରୁ କାଠ ନେଇ ଆସୁଥିବା ଜଣେ ବ୍ୟକ୍ତିଙ୍କୁ ସେଠାରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ନିସ୍ତୁକ ପିଟିଥିବା ଅଭିଯୋଗ ରହିଛି। କୁଟାରିମାଲ ଗ୍ରାମର ଉମେଶ ଚନ୍ଦ୍ର ପଟେଲ ଜଙ୍ଗଲରୁ କାଠ ନେଇ ଆସୁଥିବା ବେଳେ ସେଠାରେ କାର୍ଯ୍ୟରତ ଫରେଷ୍ଟ ଗାର୍ଡ ତାଙ୍କୁ ଟାଙ୍ଗିଆ ଢେଣ୍ଡରୁ ନିସ୍ତୁକ ପିଟିଥିବା ନେଇ ଉମେଶ ଗୋବିନ୍ଦପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବିଭିନ୍ନ ସମସ୍ୟା ତଥା ଚାରି ଦଫା ଦାବି ନେଇ ଉତ୍କଣ୍ଠା ପକ୍ଷରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥିବା ଶବଗୃହର ତିଫ ଫ୍ୟୁଜ୍ କାମ କରୁନାହିଁ। କୋଭିଡ ସମୟରେ ଥିବା ଆଇସିୟୁ ବନ୍ଦ କରାଯାଇଛି। ସିଟି ସ୍କାନ୍ ନଥିବାରୁ ରୋଗୀମାନେ ହଇରାଣ ହେଉଛନ୍ତି। ଡାୟାଲିସିସ୍ ପାଇଁ ଅଧିକ ସଂଖ୍ୟାରେ ବେଡ୍ ନାହିଁ। ଏସବୁ ବିଭିନ୍ନ ସମସ୍ୟା ନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ମହାନଗର ନିଗମ ଅନ୍ତର୍ଗତ ପାଞ୍ଚଗଛିଆ ନିକଟରେ ସଡ଼କ ଦୁର୍ଘଟଣା, ଜଣେ ବ୍ୟକ୍ତି ଆହତ। ମିଳିଥିବା ସୂଚନା ଅନୁସାରେ, ବ୍ୟକ୍ତି ଜଣକ ତାଙ୍କ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଏକ ବାଇକ୍ ଚାଳକ ତାଙ୍କୁ ପଛପଟୁ ଧକ୍କା ଦେଇଥିଲେ, ଯାହାଫଳରେ ବ୍ୟକ୍ତି ଜଣକ ତଳେ ପଡ଼ିଯାଇଥିଲେ। ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ସମ୍ବଲପୁର ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇ ଚିକିତ୍ସା କରାଯାଇଛି। ସମ୍ବଲପୁର ଗୋବିନ୍ଦତୋଲାଠାରେ ଥିବା ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବକୁ ମହାନଗର ନିଗମ କମିଶନର ବେଦଭୂଷଣ ପରିଦର୍ଶନ କରିଛନ୍ତି। ଏହି ପରିଦର୍ଶନ ବିଶେଷ କରି ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବର ପାଚେରୀ ନିର୍ମାଣ, କ୍ଲବ ପରିସରରେ ଥିବା ଅସମ୍ପୂର୍ଣ୍ଣ ଜଗା ହଲ୍କୁ ସମ୍ପୂର୍ଣ୍ଣ କରିବା ନେଇ ଆଲୋଚନା କରାଯାଇଥିଲା। ଏହି ପରିଦର୍ଶନର ସ୍ପୋର୍ଟିଂ ୟୁନିୟନ କ୍ରିକେଟ କ୍ଲବର ସଭାପତି ବିକାଶ ମିଶ୍ର, ସମ୍ପାଦକ ସଞ୍ଜୀବ ନାୟକ, କାର୍ଯ୍ୟକାରୀ ସଭାପତି ପ୍ରଦୀପ ପାଢ଼ୀ ଆଦି ଉପସ୍ଥିତ ରହିଥିଲେ। ରେଙ୍ଗାଲି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନ୍ଦୁରପଙ୍କ ସ୍ଥିତ ନାଭପଡ଼ା ଗ୍ରାମର କିଛି ମହିଳା ଗ୍ରୁପ ଲୋନ୍ ଠକେଇ ନେଇ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ନାଭପଡ଼ାର ମହିଳାମାନଙ୍କୁ ଅନ୍ୟ ଏକ ମହିଳା ଗ୍ରୁପ ଲୋନ୍ ଉଠାଇ ଟଙ୍କା ନେଇଥିଲେ। 3 ମାସ ଠିକ୍ ଭାବରେ ଲୋକଙ୍କ ପଇସା ସୁଝିଥିବା ବେଳେ ତାପରେ ଆଉ ସେ ମହିଳା ଋଣ ଟଙ୍କା ସୁଝି ନଥିଲେ। ବାରମ୍ବାର କହିଲା ପରେ ମଧ୍ୟ ବ୍ୟାଙ୍କରୁ ଟଙ୍କା ନ ସୁଝିବାରୁ ଆଜି ସମ୍ବଲପୁର ଏସ୍ପିଙ୍କଠାରେ ଅଭିଯୋଗ କରିଛନ୍ତି। ଧମା ଥାନା ଅନ୍ତର୍ଗତ ବାନପୁର ଗ୍ରାମର ମକରଧ୍ୱଜ ମେହେରଙ୍କ ହିରୋହଣ୍ଡା ଫ୍ୟାସନ୍ ପ୍ରୋ ବାଇକ୍ ଚୋରି ହୋଇଥିବା ନେଇ ଧମା ଥାନାରେ ଅଭିଯୋଗ ହୋଇଛି। ପୂର୍ବାହ୍ନରେ ବିଲକୁ ଯାଇ ବାଇକ୍କୁ ରାସ୍ତା କଡ଼ରେ ରଖିଥିଲେ। ସେ 2 ଘଣ୍ଟା ପରେ ବିଲରୁ ଫେରିବା ପରେ ବାଇକ୍ ଚୋରି ହୋଇଥିବା ଜାଣି ଧମା ଥାନାରେ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ସୂଚନା ମିଳିଛି।